ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ, ନ୍ୟୁ ଟିପ୍ସକୁ। ତ ଆଜିର ଟିପ୍ସରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ରହିଛି, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ରେ ଏସବୁ ଘଟୁଛି, କିନ୍ତୁ ଆମେ ତା'ର ସଲ୍ୟୁସନ୍ ପାଇନଥାଉ। ତ ଆଜି ସେସବୁର ସଲ୍ୟୁସନ୍ ବହୁତ ପ୍ରକାରର ରହିଛି। ତ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। କହୁଛି, ପୁଣି ଥରେ କହୁଛି, ଯଦି ମୋ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇଭଳିଆ ସୁନ୍ଦର ସୁନ୍ଦର ଟିପ୍ସ ଦେଖିବା ପାଇଁ ମୋର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଆପଣମାନେ ପ୍ରେସ୍ କରିଦେବେ। ଦେଲେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। କ'ଣ କ'ଣ ଆଜି ଟିପ୍ସ ରହିଛି? ତ ଆଜିର ଫାର୍ଷ୍ଟ ଟିପ୍ସ, ତ ଫାର୍ଷ୍ଟ ଟିପ୍ସ ହେଉଛି ଏଇଭଳିଆ କ୍ଲଚରକୁ ନେଇକି ଅଛି, ଯେଉଁ ଆମେ ଲୁଗା ଶୁଖୁ କ୍ଲିପ୍। ତ ଆମ ପାଖରେ ଏଇଭଳିଆ ଲୁଗା ଶୁଖା କ୍ଲିପ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଆମେ କେବଳ ତାକୁ ଲୁଗା ସଫାରେ ହିଁ ୟୁଜ୍ କରିଥାଉ। ତ ଆଜି ଏହାର ଗୋଟେ ବଢ଼ିଆ ୟୁଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ନର୍ମାଲି କ'ଣ ହୁଏ ନା, ଗଡ଼ରେଜ୍ ହଉ, ଆଲମିରା ହଉ, ଆମେ ଯେଉଁଠି ଲୁଗାପଟା ଏତେ ଆମର ହେଇଯାଇଥାଏ କି ଛୋଟ ଛୋଟ ଜିନିଷ ରଖିଲେ କ'ଣ ହୁଏ ନା, ସେଇଟା ଆମକୁ ଠିକ୍ ଟାଇମ୍ରେ ଖୋଜିଲା ବେଳେ ସେଇଟା ମିଳିନଥାଏ। ବହୁତ ଇରିଟେଟ୍ ବି ଲାଗେ। ଗୋଟେ ଟାଇମ୍ରେ ବାହାରିଥିବ, ଗୋଟେ ଜିନିଷ ଯଦି ଖୋଜୁଥିବ, ପାଉନଥିବ, ବହୁତ ଇରିଟେଟ୍ ଲାଗେ। ମୋତେ ତ ବହୁତ ଇରିଟେଟ୍ ଲାଗେ, ତ ଆପଣମାନଙ୍କୁ ବି ସେଇଭଳିଆ ଲାଗୁଥିବ। ତ ସେଇଥିରୁ ମୁକ୍ତି କରି, ମାନେ ମୁକ୍ତି ପାଇବା ପାଇଁ ତା'ର ଗୋଟେ ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ କ'ଣ କରିବା ନା, ଏଇଭଳିଆ କ୍ଲିପ୍ ଥିବେ ଆପଣଙ୍କ ପାଖରେ, ଡବଲ୍ ଟେପ୍ ତ ନିହାତି ଥିବ। ତ ଡବଲ୍ ଟେପ୍ ଏଇଭଳିଆ ସବୁ ଗୁଡ଼ାରେ ଲଗେଇଦେବେ। ତ ମୁଁ ଏଇଠି ତିନିଟା ହିଁ ନେଇଛି। ଆପଣ ଚାହିଁଲେ ଅଧିକ କ୍ଲିପ୍ ବି ଏମିତି କ୍ଲଚର୍ ବି ନେଇପାରିବେ। ତ ଦେଖନ୍ତୁ, ଏଇଟା ଆମେ ଏମିତି ଯଦି କରିଦେବା ନା, ଆମର ଛୋଟ ଛୋଟ ହ୍ୟାକ୍ ଯଦି ଆମେ କରିକି କିଛି ବି ଜିନିଷର ସଲ୍ୟୁସନ୍ ଆମେ ବାହାର କରିଦେଉଛେ ନା, ତ ଆମକୁ ବହୁତ ସାଟିସ୍ଫ୍ୟାକ୍ସନ୍ ବି ଲାଗେ ଯେ ନାଇଁ, ବହୁତ ଏଇଭଳିଆ ଛୋଟ ଛୋଟ ଜିନିଷ ପାଇଁ ଆମକୁ ଆଉ ପରିଶାନ ହେବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, ମୋ ଝିଅ ସିଏ ବି ମୋ ସାଙ୍ଗରେ କରୁଛି। ମୁଁ ବି ଯାହା କରୁଛି, ସିଏ ବି ସେୟା କରୁଛି। କ'ଣ କରିବା, ଛୋଟ ଛୁଆ ତ, ସିଏ ବି ମୋ ସହିତ ସବୁକିଛି କରିବ। ତ ଚାଲନ୍ତୁ, ଏହାକୁ ନେଇକି ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଏଇଭଳିଆ ତ ଆପଣଙ୍କ ପାଖରେ ମାନେ କବର୍ଡ଼ ଥାଉ ବା ଗଡ଼ରେଜ୍ ଥାଉ ବା ଆପଣ ଚାହିଁଲେ ଯଦି ତାକୁ କାନ୍ଥରେ ବି ଲଗେଇ ପାରିବେ। ତ ଏଇଠି ଡବଲ୍ ଟେପ୍ ଏଇଭଳିଆ ଟେପ୍ ଖୋଲିଦେବେ। ଖୋଲି ଦେଇକି କ'ଣ କରିବେ ନା, ସେଇଭଳିଆ ମୁଁ ଏଇଟା ଆକ୍ଚୁଆଲି କବର୍ଡ଼ରେ ଲଗେଇଛି। ସେଇ ସେକ୍ସନ୍ରେ ଆକ୍ଚୁଆଲି ମୋ ଛୁଆର ସବୁ ଡ୍ରେସ୍ ପତ୍ର ରହିଛି। ତ ସେଥିପାଇଁ ମୁଁ ତାହାରି ସେକ୍ସନ୍ରେ ହିଁ ଲଗେଇ ଦେଇଛି। କବର୍ଡ଼ ରହୁଛି ବାହାରେ, ଆପଣ ଚାହିଁଲେ ଭିତରେ ବି ଲଗେଇ ପାରିବେ, ଆପଣ ଚାହିଁଲେ ବାହାରେ ବି ଲଗେଇ ପାରିବେ। ତ ଦେଖନ୍ତୁ, ଯେତିକି ବି କ୍ଲିପ୍ ମୁଁ ତିନିଟା ଯେଉଁ ଲଗେଇଥିଲି ନା, ତାକୁ ଏମିତି ଡବଲ୍ ଟେପ୍ରେ ଲଗେଇ ଦେଇକି ତାକୁ ଏଠି ଲଗେଇ ଦେଇଛି। ଲଗେଇ ଦେଇ ସାରିଲା ପରେ ଆମେ ସେଠି କ'ଣ ରଖିବା? ଯେମିତିକି ଛୋଟ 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 ଛୁଆଙ୍କର ରୁମାଲ ହେଇଯାଉ, ସକ୍ସ ହେଇଯାଉ, ଆଉ ଯେମିତିକି ମାସ୍କ ହେଇଯାଉ, ତ ଆପଣ ଯାହା ଚାହିଁବେ ନା ଏଇଠି ରଖିପାରିବେ। ଛୋଟ ଛୁଆର ବା ନିଜର ଯଦି କିଛି କିଛି ଛୋଟ ଜିନିଷ ଥାଏ, ଯେମିତିକି ହେୟାର ବ୍ୟାଣ୍ଡ ହଉ, ବହୁତ କିଛି ଜିନିଷ ଆପଣ ଏଠି ଅର୍ଗାନାଇଜ୍ କରିକି ରଖିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଇଠି ଆକ୍ଚୁଆଲି ରଖିବି ମୋ ଛୁଆର ସବୁ ସକ୍ସ। ଆପଣ ଏଠି ଗୋଟେ ଗୋଟେ କ୍ଲିପ୍ରେ ଦୁଇ ତିନିଟା ସକ୍ସ ନିହାତି ରଖିପାରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଡେମୋ ଦେଖେଇଦେଲି। ଆପଣ ଏହାକୁ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରିବେ, ଦେଖିବେ ବହୁତ କାମରେ ଆସିବ। ଆପଣ ଏହାକୁ କାନ୍ଥରେ ବି ଲଗେଇ ପାରିବେ। ଏହାକୁ ଆପଣ ଯେଉଁଠି ପାରିବେ ସେଇଠି ଲଗେଇଦେବେ, ଏମିତି ଟାଙ୍ଗିଦେବେ। ଦେଲେ ଆମେ କ'ଣ ହେବ ନା, କୌଣସି ଜାଗା ଗୋଟେ ବାହାରିବା ଟାଇମ୍ରେ ଆମକୁ ଏତେ ହଇରାଣ ହେବା ପାଇଁ ପଡ଼ିବନି। ଆମକୁ ସକ୍ସ ଦରକାର, ରୁମାଲ ଦରକାର, ଯାହା ବି ଛୋଟ ଛୋଟ ଜିନିଷ ଦରକାର, ଆମେ ଏଇଠୁ ଏମିତି କାଢ଼ି ନେବା, ପୁଣି ତାକୁ ପିନ୍ଧି ପକେଇକି ବା ୟୁଜ୍ କରିକି ଯାଇପାରିବା। I Hope ଆପଣଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଯଦି ଟିପ୍ସଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ନିହାତି କରିଦେବେ। Thank you. Second tips ହେଉଛି ଏଇଭଳିଆ ଗୋଟେ ଆଇରନ୍କୁ ନେଇକି। ତ ନର୍ମାଲି ସମସ୍ତଙ୍କ ଘରେ ତ ଏମିତି ଆଇରନ୍ ଥିବ। ତ ଆଇରନ୍କୁ ଆମେ କ'ଣ କରୁ, ଯେମିତି ତାକୁ ଏମିତି ରଖିଦେଲେ ବି ଯଦି ସେ ପୁରା ଏମିତି ଗୋଟେ ମାନେ ଅର୍ଗାନାଇଜ୍ ହେଇକି ରୁହେନି। ତ ତାକୁ ଆକ୍ଚୁଆଲି କୌଣସି ଜାଗାରେ ତାକୁ ଏମିତି ମୋଡ଼ିକି ରଖିଲେ ବି ସେ ରହିବନି। ତ ତା ପାଇଁ ଆପଣ କ'ଣ କରିବେ ନା, ୟାକୁ ଭଲ ଭାବରେ ଟିକେ ମୋଡ଼ିଦେବେ। ମୋଡ଼ି ଦେଇ ସାରିଲା ପରେ କ'ଣ କରିବେ ନା, ଆପଣଙ୍କ ପାଖରେ ଏଇଭଳିଆ ଦେଖିବେ ନା, ପୁରୁଣା କ୍ଲିପ୍ ବହୁତ ଥାଏ ମୋ ପାଖରେ, ଯାହାକି ଆମେ ତାକୁ ଫିଙ୍ଗି ଦେଇଥାଉ, ତାକୁ ୟୁଜ୍ କରିନଥାଉ, ତାର କେଉଁଠି ଟିକେ ଭାଙ୍ଗି ଯାଇଥାଏ। ତ ଏଇଭଳିଆ ତ ଆପଣ ଏଇ ଭଙ୍ଗା କ୍ଲିପ୍କୁ ଏଇଥିରେ ୟୁଜ୍ କରିପାରିବେ। ତ ସେଇଟା ଗୋଟେ ବଢ଼ିଆ ଅର୍ଗାନାଇଜ୍ ହେଇକି ରହିଯିବ। ତାପରେ ଆସିଲା ପୁଣି ସେ ଗ୍ରାଇଣ୍ଡର ନେଇକି। ଗ୍ରାଇଣ୍ଡର ବି ନର୍ମାଲି ଯେତେବେଳେ ଆମେ ତାକୁ ଏମିତି ଗୋଟେ କଭର୍ ମାନେ ଏମିତି ରଖିଥାଉ ନା, ଏମିତି ମୋଡ଼ିକି ରଖି ହେବନି, ମାନେ ତାର କାଟିଯିବ। ତ ଆପଣ ଯେକୌଣସି ତାର ଜିନିଷକୁ ନା ଏଇଭଳିଆ ମୋଡ଼ିକି ଜମା ବି ରଖିବେନି। ଏଇଭଳିଆ ମୁଁ ଯେଉଁ ରାଉଣ୍ଡ ରାଉଣ୍ଡ କରିକି ମୋଡ଼ିକି ରଖୁଛି, ଆପଣ ସେଇଭଳି ହିଁ ରଖିବେ। ଦେଲେ ତାର ତାରଟା ବହୁତ ଲଙ୍ଗ୍ ଲାଷ୍ଟିଂ କରିବ, ନହେଲେ କାଟିଯିବ। ତ ଏଥିରେ ବି ପୁଣି ଦେଖନ୍ତୁ, ମୋର ଗୋଟେ ଛୋଟ କ୍ଲିପ୍ ଥିଲା, ତାକୁ ମୁଁ ରିୟୁଜ୍ କରିଦେଲି, କାହିଁକିନା ମୋର ଏଇଟା ଟିକେ ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଘର ଥିବା ଜିନିଷରେ ବହୁତ କିଛି ଜିନିଷ ୟୁଜ୍ ହେଇଗଲା। ତ ଥାର୍ଡ଼ ଟିପ୍ସରେ କ'ଣ ଏମିତି ନା, ନର୍ମାଲି ଯେଉଁ ଘରେ ଛୋଟ ଛୁଆ ଥାଆନ୍ତି, ତ ସେମାନେ ଏମିତି ପେନ୍ରେ ଚାରିଆଡ଼େ ଏମିତି ଗାରି ଦିଅନ୍ତି, ଗୋଡ଼, ହାତ, ମୁହଁ, ଯେଉଁଠି ପାରିବେ ସେମିତି ଏମିତି ଗାରି ଦିଅନ୍ତି। ତ ଏହାର ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି। ଆପଣ ଏହାକୁ ଭଲ ଭାବରେ ଯେମିତି ଏଇଟା ପୁରା କ୍ଲିନ୍ ହେଇଯିବ, ତାକୁ ନ ଘଷି ନ ମାଜି, ତ ଏମିତି ଆପଣଙ୍କ ପାଖରେ ତ ଟୁଥପେଷ୍ଟ ଥିବ, ତ ଯେକୌଣସି ଟୁଥପେଷ୍ଟ ହଉ, ତାକୁ ଏମିତି କ'ଣ କରିବ ନା, ସେ ଯେଉଁଠି ବି ଏମିତି ମାନେ ଗାରି ପକାଇଥିବେ ଛୁଆ ଗୁଡ଼ା, ତ ସେଇ ଜାଗାରେ ହିଁ ତାକୁ ଲଗେଇଦେବେ। ଲଗେଇଦେଇକି ତାକୁ ଏମିତି ଟିକେ ରଫ୍ କରିଦେବେ। ରଫ୍ କରିଦେଇକି ତାକୁ ସାଙ୍ଗେ ସାଙ୍ଗେ ଧୋଇଦେବେ। ଦେଖିବେ, ସେଇଟା ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ତ ଏଇଠି ମୁଁ ଆପଣଙ୍କୁ ସେଇ ଡେମୋଟା ଦେଖାଉଛି କି ଭଲ ଭାବରେ କ୍ଲିନ୍ ହେଉଛି କି ନାହିଁ।
ତ ଏବେ ଚାଲନ୍ତୁ, ତାକୁ ମୁଁ ହାତଟାକୁ ଭଲ ଭାବରେ ଧୋଇ ଦେଉଛି ପାଣିରେ, ଦେଲେ ଆପଣମାନେ ଜାଣିପାରିବେ କି ସେଇଟା ଭଲ ଭାବରେ କ୍ଲିନ୍ ହେଇପାରୁଛି କି ନାହିଁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମାନେ ପାଣି ନେଇ ଆସିଛି ଗୋଟେ ବାଉଲରେ। ତ ଏଠି ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଦେଖନ୍ତୁ, ମୁଁ ଏଠି ପୁରା ରଫ୍, ଟିକେ ବେଶୀ ରଫ୍ କରିବା ପାଇଁ ପଡ଼ିବନି, ଖାଲି ହାଲକା ହାଲକା ହାତରେ ଏମିତି ଟିକେ ଘଷିଦେବେ ନା, ସେଇଟା ପୁରା କ୍ଲିନ୍ ହେଇଯିବ। ତ ଏଠି ଦେଖନ୍ତୁ, ମୋ ହାତଟା ପୁରା ଭଲ ଭାବରେ କ୍ଲିନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଏବେ ଏହାକୁ ନିଜ ଘରେ ନିଜ ଛୁଆଙ୍କ ପାଖରେ ନିହାତି ଜିନିଷଟାକୁ ମାନେ ଟିପ୍ସଟାକୁ ଆପ୍ଲାଏ କରିବେ। I Hope ଆପଣଙ୍କୁ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସକୁ ଯିବା, ଫୋର୍ଥ ଟିପ୍ସ। ଫୋର୍ଥ ଟିପ୍ସ ଏମିତି ନର୍ମାଲି କ୍ଷୀର ପ୍ୟାକେଟ୍ ତ ସମସ୍ତଙ୍କ ପାଖକୁ ଆସିଥାଏ, ସମସ୍ତଙ୍କ ଘରକୁ ଆସିଥାଏ, କାହିଁକିନା କ୍ଷୀର ଡେଲି ଲାଇଫ୍ରେ ସମସ୍ତଙ୍କର ବହୁତ ଦରକାର ହୁଏ। ଆମେ କ'ଣ କରୁନା, ଡାଇରେକ୍ଟ ଏମିତି କ୍ଷୀର ଆଣିକି ତାକୁ ଏମିତି କାଟିକି ପୁଣି ତାକୁ ବସେଇ ଦେଉ ଆଉ ଫୁଟେଇବା ପାଇଁ। ତାକୁ ଜମା ବି ଏମିତି ଫୁଟେଇବେନି, ତାକୁ ଭଲ ଭାବରେ ଏହାକୁ କ୍ଲିନ୍ କରିଦେବେ, କାହିଁକିନା ଯେଉଁ କ୍ଷୀର ପ୍ୟାକେଟ୍ ଆସୁଛି ନା ଗାଡ଼ି ଫାଡ଼ିରେ, ତ ସେଇଟା ବହୁତ ଜାଗାରେ ଏମିତି ଆଉ ମାନେ ପଡ଼ିକି ଆସୁଛି, ମାନେ ବହୁତ ଜାଗାରେ ଇଏ ହେଇକି ଆସୁଛି, ତ ତାକୁ ତା ଦେହରେ ବି ବହୁତ ଜାର୍ମ ଥାଏ। ତ ସେଥିପାଇଁ ଆପଣ କ'ଣ କରିବେ, ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ତାକୁ ଆପଣ କ୍ଷୀରଟାକୁ କାଟିକି ଆପଣ ଫୁଟେଇବା ପାଇଁ ବସେଇବେ। ଜମା ବି ଏମିତି କ୍ଷୀରକୁ ଡାଇରେକ୍ଟ ଆଣିକି ଯେଉଁ ପ୍ୟାକେଟ୍ କାଟିକି ଜମା ବି ଆପଣ ଫୁଟେଇବେନି, କାହିଁକିନା ସେଇଟା ବହୁତ ଇନହାଇଜେନିକ୍ ହେଇଥାଏ, କାହିଁକିନା ସେଇଟା ଗାଡ଼ିରେ ଆସିଥାଏ, ବହୁତ ଜାଗାରୁ ପ୍ୟାକେଟ୍ ଗୁଡ଼ା ଆମ ପାଖକୁ ଆସୁଛି। ତ ସେଥିପାଇଁ ଆପଣମାନେ ଏହାକୁ ଭଲ ଭାବରେ ଧୋଇକି ଫୁଟାଇବା ପାଇଁ ବସେଇଦେବେ। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସକୁ ଯିବା। ଏଇଟା ଗୋଟେ ଆପଣମାନେ ଯେଉଁ ଥମ୍ବନେଲ୍ ଦେଖିକି ଯେଉଁ ଆସୁଛନ୍ତି ଟିପ୍ସ ଯେ ଦେଖିବା ସେ ଝାଡ଼ୁରେ ସେଫ୍ଟି ପିନ୍ର କ'ଣ କାମ। ଆଜ୍ଞା ହଁ, ଝାଡ଼ୁରେ ସେଫ୍ଟି ପିନ୍ର କାମ ବହୁତ ବଢ଼ିଆ ରହିଛି। ତ ଦେଖନ୍ତୁ, ଝାଡ଼ୁ କରିବା ଟାଇମ୍ରେ କ'ଣ ହୁଏ, ପ୍ରତ୍ୟେକ ଘରେ ତ ଆଜିକାଲି ବହୁତ ଚୂଳ ରହୁଛି, ଯାହାକି ସେ ମାନେ ଚୁଟି ରହୁଛି, ମାନେ ଲାଗିଯାଏ ସେଇ ଯେଉଁ ଝାଡ଼ୁରେ। ତାକୁ କ'ଣ କରିବା, ମାନେ ତାକୁ ଭଲ ଭାବରେ କ୍ଲିନ୍ କରିବା ପାଇଁ ଆମେ କ'ଣ କରିବା ନା, ଏମିତି ଗୋଟେ ସେଫ୍ଟି ପିନ୍ ନେବା। ସେଫ୍ଟି ପିନ୍ ନେଇକି ତାର ପୁରା ଦେହ ସାରାରେ, ମାନେ ତାର ମାନେ ଝାଡ଼ୁର ଯେଉଁ ବଡ଼ିରେ ପୁରା ଏମିତି ଏମିତି ରଫ୍ କରିଦେବା। ତ ଏମିତି ରଫ୍ କରିଦେଲେ କ'ଣ ହେବ, ତ ଯେତେ ବି ଚୁଟି ଥିବ, ଯାହା ବି ଧୂଳି ଥିବ ନା, ସେସବୁ ଭଲ ଭାବରେ ପୁରା ବାହାରି ଆସିବ। ଏଇ ଟିପ୍ସଟା ଆପଣ ନିହାତି ଥରେ ଆପ୍ଲାଏ କରିବେ ଆପଣଙ୍କର ଡେଲି ଲାଇଫ୍ରେ। I Hope ଆପଣଙ୍କୁ ଟିପ୍ସଟା ଭଲ ଲାଗିଥିବ। ଯଦି ଟିପ୍ସ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ନିହାତି ଜଣାଇବେ। ପୁଣି ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।